ପୁଣି ଥରେ ସ୍ୱାଗତ ଆମ ଚ୍ୟାନେଲକୁ।
ଫେସବୁକ୍ ପେଜକୁ ଫଲୋ କରନ୍ତୁ,
ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। କଞ୍ଚା ଆମ୍ବ। ଆଜି ଆମେ ପୁଣି ଥରେ ଜଙ୍ଗଲ ଭିତରେ ପହଞ୍ଚି ଯାଇଛେ। ଆଜି ଆମେ ଦେଶୀ ରୋହି ମାଛ ତା ସହିତ କଞ୍ଚା ଆମ୍ବ ବେସରଟି ପ୍ରସ୍ତୁତ କରିବା।
ଚାଲନ୍ତୁ, ଆମ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ଚାଲ, ଆଗେଇ ଚାଲ, ଆଗେଇ ଚାଲ, ଆଗେଇ ଚାଲ।
ହଳଦୀ, ଲୁଣ, ତେଲ,
ରୋହୀମାଛ କଞ୍ଚାଆମ୍ବ ବେସର ପାଇଁ ଆମେ ବର୍ତ୍ତମାନ ଫୁଟଣ, ଶୁଖିଲା ଲଙ୍କା ଦେଇଦେବା। କଟା ପିଆଜ, କଞ୍ଚା ଆମ୍ବ, ସୋରିଷ ବଟା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡି। ବର୍ତ୍ତମାନ ମସଲା ରେଡ଼ି ହେଇଗଲାଣି। ଭଜା ହେଇଥିବା ମାଛକୁ ଆମେ ଦେଇଦେବା।
ରୋହି ମାଛ ବେସର। ୱାଓ, ପୁରା ରୋହି ମାଛ, ଦେଶୀ ରୋହି ମାଛ, ସୁନ୍ଦର ଟେଷ୍ଟ।
ବହୁତ ମିଠା ହେଇଛି।
ବହୁତ ଟେଷ୍ଟ ଲାଗୁଛି।